ଶାଗ ତୁ ଆମ ଦରକାର ନାହିଁ, ମୋର ସେତିକି ତିନିଥର ହେଇଯିବ। ହଁ, ମୋ ଝିଅର ଅଷ୍ଟମୀ ଆସିଗଲା, ପୁଅର ଆସିନି। ମୋ ଝିଅ ପାଇଁ ଅଷ୍ଟମୀ ଆସିଗଲା। ତାର ଯୋଉ ଅଳତା, ଚୁଡ଼ି, ନେଲପଲିସ ସବୁ ସିଆଡ଼େ ରଖିଛି। ଆଉ ପୁଅର ଆସିନି, ପୁଅର ଆସିବ କାଲି। ପୁଅର ତ ଆସିବନି ଅଳତା ଚୁଡ଼ି ହେରିକା, ତାର ଖାଲି ଆସିବ ଏଇଗୁଡ଼ାକ ସବୁ। ଆଉ ଝିଅମାନଙ୍କର ଭଲ ଚୁଡ଼ି, ଅଳତା ଏଗୁଡ଼ା ସବୁ ଆସେ। ମିଠାଟା ବୋଧେ ବବି ଫ୍ରିଜରେ ରଖିଦେଇଛି। ଆଉ ମିକ୍ସଚର, ବିସ୍କୁଟ, ନଡ଼ିଆ, ଚୁଡ଼ା, ବିରି ଚାଉଳ। ବବି, କଣ କରୁଛୁ?
ବିରି ଚାଉଳ ପକଉଛି, କାଲି ଅଷ୍ଟମୀ। ହ୍ୟାଲୋ, ହାଇ, ନମସ୍କାର। ସାନବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଜି ଆମର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆମର ଅଷ୍ଟମୀ ପାଇଁ ବିରି ଚାଉଳ ପଡ଼ିଗଲା। ମୁଁ ମେହେନ୍ଦି ଲଗେଇଛି ଆଜି ସକାଳୁ, ଗାଧୁଆ ପାଧୁଆ ସବୁ ସାରିକି ଏବେ ମେହେନ୍ଦି ଲଗେଇକି ବସିଛି। ସମୟ ହେଲାଣି 12ଟା। ସକାଳୁ ପଖାଳ ଶୁଖୁଆ ଭଜା ଖାଇଦେଲୁ, ତା ଦେହରେ ଆଳୁ ଭଜା, ମିକ୍ସଚର ପାଗ କରି ଖାଇଲୁ, ଯାହାର ଭିଡ଼ିଓ ମୁଁ କରିନି। ଆଉ ହଁ।
ଆମ ଭିଡ଼ିଓ ଶୁଭୁନି।
ତ ଆଜି ତ କାଲି ତ ପୋରୁହାଁ ଅଷ୍ଟମୀ, ପୋରୁହାଁ ଅଷ୍ଟମୀରେ ଆମର ବିରି ଚାଉଳ ପଡ଼ିଯାଇଛି।
ଏଇଟା ପାଣି
ଆଉ କାଲି ଆସିଥିଲା ପବିତ୍ର, ଆସିଥିଲା ତା ଭାଣିଜିକି ପୋରୁହାଁ କରିବା ପାଇଁ। ଆଜି ସନ୍ଧ୍ୟାବେଳେ ଆସିବ ପଦୁ। ଆଉ କିନ୍ତୁ ତା ଆଗରୁ ଆମର ଯୋଉ ଘରେ ଆମେ କିଣି ଦେଇଥିଲୁ ନୂଆ ବିରି, ନୂଆ ଚାଉଳ କିଣି ଦେଇଥିଲୁ, ୟା ଦେହରେ ଟିକେ ଟିକେ ମିଶା ହେଇଛି।
ଚାଉଳ ମିଶେଇ ଦେଇଛି।
ଏଥିରେ ଚାଉଳ ମିଶା ହେଇଛି, ମାନେ ଅଳ୍ପ ଅଳ୍ପ ମିଶା, କାରଣ ପୁରା ମିଳୁନି ତ ଆମେ ଟିକେ ଟିକେ ପକେଇଛୁ। ପୁଣି ଗୁରୁବାରକୁ ସବୁ ରଖିଛୁ ଏଇ ବିରି ଚାଉଳ ପକେଇକି ତା ଦେହରେ କରିବୁ ବୋଲି ନୂଆ ବିରି ନୂଆ ଚାଉଳ। ଆଉ ବବି ଏଠି ବତୁରେଇ ସାରିଲାଣି। ଆମର ଆଜି ଅଣ୍ଡା ଝୋଳ ଭାତ ହବ, ସେଥିପାଇଁ ପିଆଜ ରସୁଣ ପାଇଁ ଏଠି କଟା ହେଇକି ରଖା ହେଇଯାଇଛି। ନାଇଁ, ପିଆଜ ରସୁଣ ଏଠି ବତୁରା ହେଇଛି ସେଟାକୁ ଏ ସରିବେ ଅଦା ରସୁଣ। ଆଉ ମୁଁ ମେହେନ୍ଦି କରିଥିଲି, ଏତକ ବଳିଲା ରଖିଦେବି, ପୁଣି ପହରଦିନ କରିବି।
ଶୋଇଗଲାଣି।
ଭାତ ଅଲରେଡ଼ି ବସିଛି, ଅଣ୍ଡା ବି ଆସିକି ରଖା ହେଇଯାଇଛି। ଚାଲ ଶୁଖୁଆ ଆଉ ଟିକେ ଲାକୁ ରଖିଛି ନିତୁ ପାଇଁ, ଦି ଭାଇ ଖାଇବେ।
ଶୁଖୁଆ ଭଜା ହେଇଥିଲା, ଖାଇଦେଇଛୁ। ଦି ଭାଇ ଯାକ ଖାଇ।
ତ ମୁଁ ଯାଉଛି ୟାକୁ କହିକି ଚାଲିବି ବୁଲିବାକୁ। ସତରେ ବବି, ମୋର ଇଚ୍ଛା ହଉଛି ମାନେ ମୁଁ ବୁଲିବି। ମୋର କାହିଁ 2 ଦିନ ହେଲା ଖାଲି ଇଚ୍ଛା ହଉଛି ବୁଲିବାକୁ ଯିବାକୁ, ମତେ କେହି ନଉନାହାନ୍ତି। ହଁ, ପାୟଲ କାଲି ଅଷ୍ଟମୀ ପାଇଁ ମେହେନ୍ଦି କରୁଛି। ପାଲୁ, ଦେଖି ମେହେନ୍ଦି, ଏତିକି ଟିକେ ଲାଗୁ କରିଛି ମେହେନ୍ଦି, ବଢିଆ ଲାଗୁଛି।
ଏଇଟା କଭର କରିବି ଯେ।
ଆଉ ଏ ହାତରେ କରୁଛୁ ନା ନାଇଁ?
ନା, ମତେ ମୋ ହାତ ଭଲ ଲାଗେନି ବା, ଏ ହାତ ଭଲ ଲାଗେ।
କରଚା। କାଲି କୋଉ ଡ୍ରେସ୍ ପିନ୍ଧିବୁ? ସରପ୍ରାଇଜ।
ଦେଖିବା।
ତାର ତ ସବୁବେଳେ ସରପ୍ରାଇଜ ଠିକ ରଖିଛି। ଆଉ ଚାଲ ଚାଲ, କଣ ବ୍ଲଗ ଆସିବ ଦେଖେଇବା।
କୁଆଡ଼େ ଚାଲିଲ?
ଯାଉଛି ବା।
2ଟା ବେଳେ କଣ ପାଇଁ ଯାଉଥିଲ? କି ପ୍ରୋଗ୍ରାମ? ସିକ୍ରେଟ।
ରିଲ୍ସ କରିବା ଯାଉଛି।
ତରତରରେ।
ମୁଣ୍ଡ ବି ଠିକ ସେ ଧୋଇନି ବା।
ନା, ମୁଣ୍ଡ ଆଉଥରେ ଧୋଇବ।
ଲାଗିଛି ନା ସବୁ ଜଣା ପଡୁଛି।
ତାକୁ କୁଣ୍ଡେଇଲେ ଛାଡ଼ିଯିବ ସବୁ।
ଦୋଷ ଲାଗୁଥିଲା ନା?
ହଁ, ସବୁ ପତ୍ର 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 ଲାଗିଛି।
ଇଏ ତା ପାଇଁ କଣ ନବା? ବାଲି ବସ୍ତା। ସୋନି ଦେଖେ, କହୁଛନ୍ତି ତୋ ପାଇଁ ବାଲି ବସ୍ତା ନେଇକି ଯିବେ।
ବାଲି ବସ୍ତା, ବାଲି ସିମେଣ୍ଟ ନେଇକି ଯିବେ।
ଆଉ ତତେ ଗୋଟେ ବଡ ସରପ୍ରାଇଜ ହେଲା।
ସୋନି ଜାଣିନି, ସରପ୍ରାଇଜ ଦିଆହବ।
ଦିଆହବ ସରପ୍ରାଇଜ। ତୁ ଏଇ ଯୋଉ ସରପ୍ରାଇଜ, ସୋଦା ଖାଇବା ସରପ୍ରାଇଜ ଏଇଟା।
ହୁଁ, ଗଲେ ଶୋଧିବ ସବୁ। ତମେ ଏତେବେଳକୁ ଯାଉଛ। ଆମ ଘରେ ଅଣ୍ଡା ତରକାରୀ କି ଭାତ ହେଇଛି।
ମୁଁ ରଖିଥିବୁ, ମୁଁ ଆଇଲେ ଖାଇବି। ତମେ ତିନି ଜଣ ବସିଯିବ ହେଲା।
ହୁଁ।
ଆଇଲେ ହେ ମାସ୍କଟା ଆଣିଲୁ। ଖୋଲ। ଖୋଲା ଅଛି ବୋଧେ ବା ଏପଟେ ମଝିରେ ଏଇଟା ଖୋଲିଲ, ଛୋଟିଆଟା। ଚାଲ।
ବୋଉ ତ ଆସିନି।
ହଁ, ହେଇଲୋ ସୋନି ବିଲେଇ ଗୁଡାକ ଅଛି। ଚାଲ। ହୁଁ, କିଏ କୁକୁର?
ଭୁକିଲା ନା। ଆଉ ଉପରୁ ନେଇଯାଇଛୁ କୁକୁର।
ଆସିକି ପହଞ୍ଚିଗଲୁ।
ତାକୁ ସରପ୍ରାଇଜ। ବହୁତ ଦିନ ହେଲା ଆମେ ଆସିନି ନା, ମୁଁ ପ୍ରାୟ ବର୍ଷେ ହେଲା ଆସିନି। ଚାଲ, ସରପ୍ରାଇଜ ଦେଖିବା, ଦେଖି କଣ କହୁଛି। ଆମେ ପୁରା ହଠାତ୍ ଆଇଛୁ। ଏ ବୋଉ, ଦେଖ କୁକୁରକୁ କେମିତି କରିକି ରଖିଛି। ହଉ ହଉ, ଆମେ ଆସିଲୁ, ଆମେ ଆସିଲୁ।
ତୁ ଖାଇକି ନା
ତୋ ଦେହ କଣ ହଉଛି? ତୋ ଦେହ କଣ ହଉଛି?
ଦେଖିବାକୁ ଆଇଛୁ।
ତୋ ଦେଖିବାକୁ ତୋ ଦେହ କଣ ହଉଛି?
ଆରେ ସେମିତି।
ମାନେ କେତେ ଦିନ ହେଲା ଆସିଲି? ବର୍ଷେ ପରେ।
2 ବର୍ଷ।
2 ବର୍ଷ?
ହଁ, ଦେଢ ବର୍ଷ, ଦେଢ ବର୍ଷ।
ଦେଢ ବର୍ଷ ହେଲା ବୋଧେ ମୁଁ ଆଇଛି।
ହଁ, ଦେଢ ବର୍ଷ।
ପମିଙ୍କର ଦେହ ଯୋଉ ପ୍ରଥମ ଥର ଖରାପ ହେଇଥିଲା, ସେତିକିଟା ହେଇଛି।
ସେତିକି ତ।
ଆଉ ନଣ୍ଡୁ କଲେଜ 2 ବର୍ଷ ପରେ।
ବ ବ ବ।
ଖାଇବା ବଢ଼ା ହେଲା। ମୁଁ ଆଜି ଝିଅର ମୋର ଖାଉଛୁ, ନାନୀ ପଳେଇଲେ ସୋନି ଘରକୁ। ଆମର ଆଜି ହେଇଛି ଅଣ୍ଡା ତରକାରୀ, ଭାତ, ଶୁଖୁଆ ମସଲା ଦିଆ ଭଜା, ଦହି, ପୋଡ଼ା ଲଙ୍କା ପାଗ। କିଏ ଖାଇବା ଆସ। କାହାକୁ ଶୁଖୁଆ ଭଲ କମେଣ୍ଟରେ ଜଣାଇବେ। ଆମକୁ ଶୁଖୁଆ ଭଲ, ମା ଝିଅ ତିନି ଜଣଙ୍କୁ। କାହାକୁ ଯାହାକୁ ଶୁଖୁଆ ଭଲ ନୁହଁ ସେ ନାକ ଟେକିବ, ଛି ଛି ଲୋ ଶୁଖୁଆ ଖାଉଛୁ। କିନ୍ତୁ ଆମକୁ ତ ଶୁଖୁଆ ଭଲ। ଶୁଖୁଆ ହେଲେ ନା ମଟନ୍ ବି ଖାଇବନି।
ହଉ।
ଝିଅ ଆରି ଆରି ଖାଇଦବା।
ଏଇଠି ଦୁଇ ଶଢ଼ୀ ଯାକ ଖାଇ ବସିଛନ୍ତି। ମୁଁ ସାଉଣ୍ଡ ଏଇଥିପାଇଁ ମ୍ୟୁଟ୍ କରୁଛି, କୁକୁର ଏତେ ଜୋରରେ ଭୁକୁଛି ଯେ କିଛି ଶୁଣାଯିବନି ମୁଁ ଭଏସ୍ ଦେଲେ ବି। ଆଉ ଏଇଠି ଦୁଇ ସଢ଼ି ଯାକ ଖାଇ ବସିଛନ୍ତି। ଆମ ପାଇଁ ବି ବାଢ଼ିଥିଲା। ଏମାନେ ଯେଉଁଠୁ କହିଲେ ନାଇଁ ମଟନ୍ଟା ଆଉ ଟିକେ ହବ, ସେଥିପାଇଁ ସୋନିଆ ଆଉ ଟିକେ ବସେଇଛି। ମଟନ୍ ହେଇଗଲା ପରେ ଆମେ ଆସିକି ଖାଇଲୁ। ତାପରେ ଛାତକୁ ଯାଇକି
ହଁ ବେ, ଅନ୍ଧାରରେ କଣ କରୁଛୁ? ଦେଇ, ଦେଇ, କଣ ବେ ଶୋଇଛୁ? ହାଁ,
ଖାଇବାକୁ ଦେଇଦେଲୁ ତଳି
ଉଠୁ,
ଖାଇଦେଇକି ଅଦୁ ଆସିଲାଣି।
ସନ୍ଧ୍ୟା ହେଲାଇଁ। ନାଇଁ, ଭାଇ ଫୋନ କରିଥିଲେ, ଯୋଉ ଭାଉଜ ଫୋନ କରିଥିଲେ, ଭାଇ ବାହାରିଲେଣି ଘରୁ। ମୁଣ୍ଡ ଫୁଣ୍ଡ କଣ କିଛି ହଉନି?
ନାଇଁ ନାଇଁ।
ଅନେଇଲୁ।
ଆସୁ।
ଆଉ ରିଲ୍ କରିବୁନୁ? ଆସୁନୁ, ରିଲ୍ କରିବା।
ସନ୍ଧ୍ୟା ହେଲାଣି, ନିଦ।
ଆ ଆ, ରିଲ୍ କରିବା, ଆସୁନୁ। ସେଇ ଶୋଇବାରେ ଗୋଟେ ରିଲ୍ କରିଦେ। ଆସେ, ରିଲ୍ କରିବୁ, ନହେଲେ ଆରଥରକ ଭଳିଆ ନଣ୍ଡର ମୋର ପ୍ରାଙ୍କ କରିଦେବୁ ତୋ ଉପରେ। ମନ ଅଛି ପ୍ରାଙ୍କ କରିଥିଲୁ ଯୋଉ?
ଏଇଠି ଏଇ ଘରେ ହେଇଥିଲା ନା? ମୁଁ ତାକୁ ଶାଗ କାଲି କହିଥିଲି, ତାର ନିଶା ଲାଗିଛି। ତୁ କହିଛୁ ମାନେ ଶାଗ ନବୁ। ଆଉ ଇଏ ମତେ ଛାଡିକି ପଳେଇଲେ। ପଦୁ ଆସିବ ଏଇନା ଅଷ୍ଟମୀ କରିବାକୁ, ସେ ନେଇକି ଯିବ। ମୁଁ ଧରିବାକୁ ହେଇଛି।
ଦେବା।
ଶାଗ କଥା କହିଥିଲେ ମୁଁ ତ ଆଣିଦେଇଥାନ୍ତି। କି ରିକ୍ସରେ ସେ ଆଣୁଛି ଦେଖ। ଏ ଯା, ମୋ ଦରକାର ନାହିଁ ଶାଗ। ତୁ ଆମ ଦରକାର ନାହିଁ, ମୋର ସେତିକି ତିନିଥର ହେଇଯିବ।
ରିଲ୍ କରିବୁ ଟି?
ହଁ, ସୋନି ଶାଗ ତୋଳୁଛି। ମୁଁ ତାକୁ ଶାଗ କଥା କହିଥିଲି ବୋଲି ଶାଗଟା ଅବଶ୍ୟ ହେଇନି ଯେ, ରୋଗଣା ରୋଗଣା ହେଇଛି।
ମୁଁ କହିଲେ 10 ଲକ୍ଷ ଟଙ୍କା ଦେଇଦେବୁ।
ତୁ କାହିଁ ସେଠିକି ଯାଉଛୁ ଯେ? 10 ଲକ୍ଷ ତୋର ଜୀବନ, କହିଲା 10 ଲକ୍ଷ ଟଙ୍କା ଦେଇଦେବି। SMS ବୋଲେ କଅଁଳିଆ କଅଁଳିଆ ଶାଗ ହେଇଛି। ଗୋଟେ କହିଲୁ ଜରି ନେଇ ଆସିଥାନ୍ତେ। ଏ ତୁ ସିଆଡ଼ିକି ଯାଆନା, ମୋ ମୁଣ୍ଡ କଣ ହଉଛି ପାଖକୁ ଗଲେ।
ତୁ ପଛକୁ ପଳା।
ଛୁଇଁ ହବ ବୋଲି ଫୁଲ ହେଇଛି ତ ଆରପଟ ଗଛରେ। କାଲି ପ୍ରଥମାଷ୍ଟମୀ, ଆଜି ପୋରୁଆ କରିବାକୁ ଆଇଛି ଦେଖ।
ମୋ ବ୍ୟାଗ ମୁଁ ଖାଲି କରୁଛି।
ତା ବ୍ୟାଗ ସେ ଖାଲି କରୁଛି।
ବ୍ୟାଗ୍ ଦେଖ, ମୋ ବ୍ୟାଗ୍ ଏଠି ଥୁଆ ହେଇଛି।
ଭାଇ,
ଏଇ ଯୋଉ ଇଏ
ଆଲୋ ହେ, ମତେ କହିନ ଷ୍ଟୋନଟା ପ୍ରଭୁ।
ଥୋଇଦେ ଥୋଇଦେ।
ମୁଁ କହୁଛି ଭାଇ ବୋଧେ ମତେ ଲୁଚେଇକି ଏକ୍ସଟ୍ରା କିଛି ପଇସା ଦେଇଦେଇଛନ୍ତି।
ହଁ, କାଳେ ଦେଇ ଦେଇଥିବ। ଦେଖ, ପତ୍ର କେତେ କେତେ କଟା ହେଇକି ଆଇଛି।
ହଁ ବା, ତେଲ, ସାବୁନ, ସର୍ଫ।
ଏପଟେ
ଆଜି ସର୍ଫ ସଇଲା, ଏ ସର୍ଫଟା ପଶିବା ଆଉ।
ପଶିବ।
ଏଟା କଣ ମିକ୍ସଚର,
ଏପଟେ ନଣ୍ଡୁ ପୋରୁହାଁ, ସେପଟେ ପୁପୁଲ ପୋରୁହାଁ।
ଖିଆ,
ନଣ୍ଡୁ ପାଇଁ ପ୍ରଥମାଷ୍ଟମୀରେ ଆସିଗଲା, ଏଠି ମୋର ଆସିଲା ପୁପୁଲ ପାଇଁ ପ୍ରଥମାଷ୍ଟମୀ।
ଏଟା ତରଭୁଜ, ଏଟା ନଡ଼ିଆ।
ନଡ଼ିଆ ଆସିଲା ନଣ୍ଡୁର ପ୍ରଥମାଷ୍ଟମୀ ଆଉ ପୁପୁଲ ପ୍ରଥମାଷ୍ଟମୀ। ଚାଲ ସୋନି, ଆମେ ଯାଉଛୁ
ଦେଇ ସପୁରୀ ଭଳି
ଯାଉଛୁ।
ମନ କାଇକି
ତୁ କୋଉଦିନ ଆସିବୁ? ମୁଁ ଗଲ ବିକାଶ ଭାଇନାଙ୍କ ସାଙ୍ଗେ କଥା ହେଇଯିବି ହେଲା। କଥା ହେଲେ ତୁ ଆସିଲେ ପୂଜାଟା କରିବା ନା।
ରଖିଦିଅ।
ଯା। କେମିତି ଲାଗିଲା ମୋ ସରପ୍ରାଇଜ? ବହୁତ ବହୁତ ଭଲ ଲାଗିଲା।
ସିଏ ଯାଇକି ସେଠି, ସିଏ ଯାଇକି ସେଠି।
ମଧୁ ଯାଇ ସେଠି
ବାଏ, ତୋ ଫୋନଟା ରଖିଦଉଛି।
କରିପାରିଲିନି, ଏମିତି କଣ ଖାଲି ହେଲା ଗୋଟାଇ ତ ଗଲେ ବଢିଆ ହେଲା।
ହଉ, ଆଉ ଥରେ ଆସିବ ଆଉ।
ଏଇନା
ଭାଇ ପଳେଇଲେ ବୋଧେ ନା?
ଏଇଠି
ଏ ସେ ବ୍ୟାଗରେ ସବୁ ଅଛି। ହୁଁ ହୁଁ
ଏଇଠି କଥା। ଏ ହେ, ମୋ ମାସ୍କଟା ରହିଗଲା ତମ ରୁମରେ, ରଖିଥିବୁ, ହଜେଇବନି। ମାସ୍କ ମିଳୁନି।
କାଲି ନବୁ।
ତୁ ଯୋଉ ପଟେ ନବୁ ନେ, ମୁଁ ବାଟ ଦେଖିନି, ମୁଁ ଏପଟ ବାଟ, ମୁଁ ବାଁ ପଟ ବାଟ ଦେଖିନି।
ମୁଁ ବାଟ ଦେଖିଛି,
ଏପଟେ ବାଟ ଅଛି, ଏପଟେ ବାଟ।
ଗାଡ଼ିଟା ବୁଲେଇ ଦଉନା। ଚନ୍ଦକା ଯାଉଛୁ?
ବାଏ।
ଭାଇ ଯା, ଚନ୍ଦକା ଯା। ଚାଲିଲେ ଭାଇ ଭଉଣୀ। ବାଏ ଭାଇ, ଗାଡି ଷ୍ଟାର୍ଟ କର।
ଦେ ମତେ ଗାଡି ଦେ, ମୋ ଗାଡି ଦେ, ମୋ ଗାଡି। ଟାଟା। ବିଚାରୀ ବିଚାରୀ ଏକୁଟିଆ ଆଇନା। ହଁ, ତାକୁ ରଖିବି ଖୋର୍ଦ୍ଧାରେ। ହଁ, ସେଇ ତଳ ଯୋଉ ଅନର ଯିଏ ନୁହେଁ, ସେଇ ଲଗେଇଛି।
ଭାଇ ଭଉଣୀ ଯାକ ଭାର ନେଇକି ଆସିଲେ। ଅଷ୍ଟମୀ ଭାର ପୁଅର ଆସିଗଲା ନା ଟେକି ପାରୁନୁ। ତାପରେ ଜଲ୍ଦି ସିନା କାଲିଠୁ ପଠେଇ ଦଉ,
ହଁ, ମୁଁ ଆଇଲି କେତେବେଳେ କହିଲ? 4ଟାରେ ଆସିକି ପହଞ୍ଚିଲି।
କାଲିଠୁ ପ୍ରାଚିକି ବାପାଙ୍କୁ ହେଲେ ପଠେଇ ଦେଇଥାନ୍ତୁ।
ସମସ୍ତେ ସେୟା କହୁଛନ୍ତି।
ସମସ୍ତେ କହୁଛନ୍ତି ଯେ ବାପା ଯେ କୁଆଡେ ଯିବାକୁ ରାଜି ହଉନାହାନ୍ତି।
ତୋ ପାଇଁ ବଢିଆ ଜିନିଷ ଆଣିଛି,
ଗାଡ଼ି ଆସିକି ପଳେଇ।
କଣ
ମାଉସୀ ଦେଇଛି।
ତୁ ମତେ କହିଥିଲୁ। ଆସିଲା ହାରି ସବୁ।
ଦିଟା ପୁଅ କୋଉଠି ଖାସ୍ତା
ଏଇଟା ପୁଣି ମିଠା,
ହଁ, ତୁ କହିଲି ମିଠା କିଣା, ସୁନୀଲ ମିଠା କିଣିଲା ବେଳେ ମୁଁ କହିଲି ଦି ଖାସ୍ତା ଗଜା ନେଇଯା।
ଏଇଟା ଆଣିଲେ ଭଲ, ଏଇଟା ପୁଅକୁ ଭଲ ଖାସ୍ତା ଗଜା।
ଆମର ନୂଆ ଚାଉଳ ଏଥରକ ନାହିଁ ଯେ ଟିକେ ମାଗିକି ଆଣିଲୁ ଜଣଙ୍କ ଘରୁ ପକେଇଛୁ। ଦେଖ, ଆଉ ଗୋଟେ ବଢିଆ ଜିନିଷ ଆଇଛି।
ହେଇଛି ତରଭୁଜ, ଏଇଟା ସ୍ପେଶାଲ ମିଠା
ଏଇଟା ବଢିଆ ପଡେ। ହଁ,
ଭଲ ମିଠା ନା?
ତରଭୁଜ। ତୁ ଖାଇଛୁ?
ଧୁନିକୁ ଦିଅ ଖାଇବ, ଦେଇଦେ ଧୁନିକୁ ଧରେଇ ଦେ।
ଧନି ଧଇଲୁ।
ଏଟା ପା ବଲ୍।
ଏଟା ବଲ୍, ବଲ୍ ନିଅ, କ୍ୟାଚ୍ ଜାଣିଦେଲା। ଚାଲ,
ଏଥିରେ ପୁଅର ସାବୁନ, ସର୍ଫ, ତେଲ ସବୁ ଅଛି।
ହାଲିଆ ହେଇକି ଆସିଲା।
ମୋ ପୁଅର, ମୋ ପୁଅ ସଫା କାଚିବ।
ସଫା କରିବ କାଲି ସକାଳେ ତାକୁ ଦେ।
ମନେ ଅଛି ସର୍ଫ ବାଲ୍ଟି ହଣ୍ଡାରେ ତାକୁ ଭର୍ତ୍ତି କର।
ହଣ୍ଡାଏ ପାଣିରେ ସର୍ଫ ଢାଳି ଦେଇଥିଲି ଛୋଟବେଳେ, ଏଇ କ୍ରିଷ୍ଣା ଭଳିଆ ହେଇଥିଲା
ଏଇ ପଥର
କିଏ?
ପୁଅ। କ୍ରିଷ୍ଣା ଭଳିଆ ଆମେ ଖୋଲିକି
ଏଟା ହଳଦୀ ପତ୍ର ନା?
କେତେ ସାଇଜ କରିକି ଘରେ ରଖିଲୁ ଟି।
ସଫା କରିଥିଲୁ।
ଘରେ।
ଭଲ ବବିନା, ଏଇଟା ଟିକେ ଇଏ କରିଦେ। ହଁ, ବାସ୍। ଆଜି ବବି ଉପରେ ପଡ଼ିଯାଇଛି, ସେ ପୁରା ଫେଣ୍ଟିଆ ଲାଗିଛି ବିରି।
ମୁଁ ସବୁବେଳେ ବାଟିକି ଦିଏ, ନାନୀ ଫେଣ୍ଟନ୍ତି।
ଆଜି ସେ ବାଟୁଛି, ଫେଣ୍ଟୁଛି, ସବୁ କରୁଛି।
ମୁଁ ଆଜି ପୁଣି ସକାଳୁ କାଲି ପିଠା କରିକି ପୂଜା କରିବି।
କାଲି ପିଠା କରିକି ପୂଜା କରିବ। ଚାଉଳ ଗୁଣ୍ଡା
ସେ ଥୋଇଛି, ଚଣ୍ଡିକି ଡାକିଲେ ଦେବ।
ଆଉ ଟିକେ ଭଲ ଫେଣ୍ଟି ଦେ। ହାତରେ ଫେଣ୍ଟିଲୁନି।
ନାଇଁ ନାଇଁ, ଚୁଡ଼ି ଫୁଡ଼ି ସବୁ ଲାଗିବ।
ଆଚ୍ଛା, ହଉ ହଉ।
ଟିକେ ଫେଣ୍ଟି ହାତ କ'ଣ ହେଲେ ଟିକେ ରହିଯିବୁ, ତାପରେ ଇଏ କରିବୁ। ଟିକେ ଫେଣ୍ଟଟା ଭଲରେ ଉଠିଯାଉ ହେଲା ନା, ଶୀତ ଦିନଟା ତ ଫେଣ୍ଟଟା ଉଠିଲେ। ଶାଗ ଯେଉଁ ତୋଳିକି ଆଣିଥିଲି ବଛା ବଛି କରି ରେଡ଼ି କରି ରଖିଦେଇଛୁ। ଏଠି ଚୁଙ୍ଗୁଡ଼ି ଆସିକି ଥୁଆ ହେଇଛି। ହଉ, ଅଣ୍ଡା ତରକାରୀ ସକାଳେ ହେଇଥିଲା। ଚାଲ, ଅଟା ଫଟା ଚକଟା ହେଇଯାଇଛି।
ଆଜି ବଜାର ଯେମିତି ଜାମ୍ ହେଇଥିଲା ନାନୀ, ମୁଁ ଦେଖିକି ପାୟଲର ଡ୍ରେସ୍ କଥା ଭାବିଲି, ମୁଁ କହିଲି ଭଲ ହଉଛି, ମୋ ଝିଅ ଅନଲାଇନ୍ ମଗଉଛି।
ସେ ଅନଲାଇନରେ ମଗେଇ ଦେଉଥିଲା, ଆମ ମୁଣ୍ଡ ଖରାପ କରିଥାନ୍ତା। ଭୁବନେଶ୍ୱର କିଏ ଏତେ ଦୌଡ଼ି ହବ ବି?
ମୋ ସେ କିଣା।